ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଜଗତରନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚିତ ହିଁ ଭଲରେ ଥିବେ। ତ ଚାଲନ୍ତୁ ଆଜି ଏଇ ଭିଡ଼ିଓଟି ଆରମ୍ଭ କରିବା। ଏଇ ଭିଡ଼ିଓରେ ବହୁତ କିଛି ଶିଖିବାକୁ ମିଳିବ ଡିଜେ ଭାଇମାନଙ୍କ ପାଇଁ କେବଳ ଏଇ ଭିଡ଼ିଓଟି। ଆଉ କେମିତି ଏଇ ବକ୍ସର ସ୍ପିକରକୁ ଠିକ୍ ଭାବରେ ଲଗେଇ ପାରିବା ଆଉ ସାଉଣ୍ଡ ଚେକିଂ ଠିକ୍ ସେ କେମିତି କରିପାରିବା, ଚାଲନ୍ତୁ ଏଇ ଭିଡ଼ିଓଟିରେ ଶିଖିବା। ତ ଏଇ ଭିଡ଼ିଓରେ ଯଦି ଆପଣମାନଙ୍କୁ କିଛି ଶିଖିବାକୁ ମିଳୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ଟି ଅନ୍ କରନ୍ତୁ, ଯେପରିକି ଭିଡ଼ିଓ ଯଦି କିଛି ଅପଲୋଡ଼ କରୁଛି ଆପଣଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବ। ଚାଲନ୍ତୁ ଭିଡ଼ିଓଟିକି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଇ ବକ୍ସର ସ୍ପିକର ଟୋଟାଲ ଉପରେ କଟିଯାଇଛି। ତ ବକ୍ସ ଏଠି ମୁଁ ଖୋଲୁଛି, ନୂଆ ସ୍ପିକର ଆଣିଛି, ୟା ଦେହରେ ପକେଇବି। ତ ସାଉଣ୍ଡ ଟେଷ୍ଟିଂ ଆପଣମାନେ ନିଶ୍ଚିତ ଦେଖିବେ। ଏବେ ମୁଁ ଏଇ ବକ୍ସଟିକୁ ଖୋଲୁଛି। ତ ସାଙ୍ଗମାନେ, ମୁଁ ଏଇ ବକ୍ସର ଜାଲି ଏବେ କାଟି ଦେଇଛି। ଏବେ ସ୍ପିକର ଖୋଲିବା ଟାଇମ୍ ଆସିଗଲା। ଏବେ ସ୍ପିକରଟିକୁ ଖୋଲିବା। ଫ୍ରେଣ୍ଡସ୍, ବକ୍ସର ଏବେ ମୁଁ ପେଚ ଖୋଲୁଛି।
ତିନିଟା ପେଚ ବାହାରିଲା। ବକ୍ସ ସ୍ପିକରରେ 8ଟା ପେଚ ଥାଏ। 4 ନମ୍ବର ପେଚ ବି ବାହାରି ପଡ଼ିଲା। 5 ନମ୍ବର ବି ବାହାରି ପଡ଼ିଲା। 6 ନମ୍ବର ବି ବାହାରି ପଡ଼ିଲା। 7 ନମ୍ବର ବି ବାହାରି ପଡ଼ିଲା। ସେମାନେ 8 ନମ୍ବର ପେଚ ବି ବାହାରି ପଡ଼ିଛି।
ବକ୍ସ ସବୁବେଳେ ସୋଲ୍ଡିଂ ମରା ହେଇକି ଥାଏ, ତ ଏଇ ସୋଲ୍ଡିଂକୁ ଛଡ଼େଇବା। ଆଗ ମୁଁ ଆଇରନ୍ ହିଟ୍ କରି ରଖିଥିଲି, ସେଥିପାଇଁ। ଏବେ ଗୋଟେ ସ୍ପିକର ବାହାର ପଡ଼ିଛି। ଏବେ 2 ନମ୍ବର ସ୍ପିକର ବି କାଢ଼ିବା। 2 ନମ୍ବର ପେଚ ବି ବାହାର ପଡ଼ିଛି। 3 ନମ୍ବର ପେଚ ବି ବାହାର ପଡ଼ିଛି। 4 ନମ୍ବର ପେଚ ବି ବାହାର ପଡ଼ିଛି। ଆଉ ଗୋଟେ ପେଚ ବି ବାହାର ପଡ଼ିଛି।
ବାହାରି ପଡ଼ିଛି। ସାଙ୍ଗମାନେ, 2 ନମ୍ବର ସ୍ପିକର ବି ପେଚ ମୁଁ ସବୁ କାଟି ଦେଇଛି। ଏବେ ସୋଲ୍ଡିଂ ଛଡ଼େଇବି। 2 ନମ୍ବର ତାର ବି ଏବେ ବାହାରି ପଡ଼ିଛି। ତାହେଲେ ଏବେ ସ୍ପିକରକୁ, ନୂଆ ସ୍ପିକର ଏବେ ଫିଟିଂ କରିବା। ତ ନୂଆ ସ୍ପିକର କେମିତି ଫିଟିଂ କରିବା, ତ ଏଇ ସ୍ପିକରର କେମିତି ପ୍ଲସ୍ ମାଇନସ୍ ଆମେ ଜାଣିପାରିବା, ତାହେଲେ ସାଉଣ୍ଡ ଠିକ୍ ଭାବରେ ବାଜିପାରିବ। ଫ୍ରେଣ୍ଡସ୍, ଏଇ ସ୍ପିକର ଆମେ କିପରି ଭାବେ ପ୍ଲସ୍ ମାଇନସ୍ ଜାଣିପାରିବା? ଦେଖିପାରୁଥିବେ, ସ୍ପିକର ଏଇଟା ହେଉଛି ପ୍ଲସ୍, ଏଇଟା ହେଉଛି ମାଇନସ୍। କଲେକ୍ସ ବ୍ୟାଟେରୀଟେ ଆଣିବା, ଚେକ୍ କରିକି ଦେଖିବା ଯେ ଏଇଟା ହେଉଛି ବ୍ୟାଟେରୀର ପ୍ଲସ୍, ଏଇଟା ହେଉଛି ମାଇନସ୍। ଦେଖିପାରୁଥିବେ। ତ ପ୍ଲସ୍ ଦେହରେ ମାଇନସ୍ ଲାଗିଲେ ବ୍ୟାଟେରୀ ସ୍ପିକର ଭିତରକୁ ଟାଣି ନେଇଯାଉଛି, ତ ସ୍ପିକର ଠିକ୍ସେ ବାଜିବନି। ତ ସେହି ବ୍ୟାଟେରୀ କି ଓଲଟେଇକି ପ୍ଲସ୍ ଅର୍ ମାଇନସ୍ ଠିକ୍ସେ ଲଗେଇକି ଆମେ ଦେଖିବା ଯଦି, ତେବେ ସ୍ପିକରଟା ଏବେ ବାହାରକୁ ବାହାରୁଛି। ତ ତାହେଲେ ଆମେ ସାଉଣ୍ଡ ଠିକ୍ସେ ବଜେଇ ପାରିବା। ଦେଖିପାରୁଥିବେ, ସ୍ପିକର ଏବେ ବାହାରକୁ ବାହାରୁଛି। ତ ଚାଲନ୍ତୁ, ଏଇଟା ଏବେ ପ୍ଲସ୍ ମାଇନସ୍ ଏଇ ସ୍ପିକର ଠିକ୍ ଅଛି। ଆମେ ଏବେ ଏଇ ବକ୍ସକୁ କନେକ୍ସନ୍ କରିବା, ତାପରେ ସାଉଣ୍ଡ ଚେକ୍ କରିବା, ଦେଖିବା ଯେ ସାଉଣ୍ଡ ଠିକ୍ସେ ବାଜି ପାରୁଛି ନା ନାହିଁ। ଫ୍ରେଣ୍ଡସ୍, ସ୍ପିକରରେ ଏବେ ମୁଁ ତାର କନେକ୍ସନ୍ କରୁଛି ପ୍ଲସ୍ ମାଇନସ୍ ଠିକ୍ସେ ଦେଖିକିରି। ଆପଣମାନେ ଦେଖନ୍ତୁ ମୁଁ କେମିତି କନେକ୍ସନ୍ କରୁଛି। ଏଇଟା ହେଉଛି ପ୍ଲସ୍, ଏଇଟା ହେଉଛି ମାଇନସ୍, ଆଗକୁ ମୁଁ ରଖିଥିଲି। ପ୍ରଥମ ପ୍ଲସ୍ ତାର ଲାଗିଯାଇଛି, ଏବେ ମାଇନସ୍ ତାର ମୁଁ ଲଗାଉଛି। ଗୋଟେ ସ୍ପିକରର କନେକ୍ସନ୍ ସରିଯାଇଛି। ଏବେ 2 ନମ୍ବର ସ୍ପିକର ମୁଁ କନେକ୍ସନ୍ କରିବି। ସେହିପରି ଭାବେ ଯେମିତିକି 1 ନମ୍ବର କଲି। ଏ ହେଉଛି ପ୍ଲସ୍,
ମାଇନସ୍ ବି କନେକ୍ସନ୍ ହେଇଯାଇଛି। ଏବେ ସ୍ପିକର ସାଉଣ୍ଡ ଚେକ୍ କରିବା।
ତ ଫ୍ରେଣ୍ଡସ୍, ବକ୍ସର ଏବେ କନେକ୍ସନ୍ ସରିଯାଇଛି। ତ ଦେଖିବା ସଠିକ ଭାବରେ କନେକ୍ସନ୍ ହେଇଛି ନା ନାହିଁ। ତ ଦେଖନ୍ତୁ, ବ୍ୟାଟେରୀର ଏବେ ମୁଁ ପ୍ଲସ୍ ମାଇନସ୍ ଲଗେଇକି ଦେଖୁଛି। ଆସନ୍ତୁ ଦେଖିବା କନେକ୍ସନ୍ ଠିକ୍ ଅଛି ନା ନାହିଁ। ଦେଖନ୍ତୁ, ସ୍ପିକର ଆଗକୁ ଫୋକସ୍ କରୁଛି, ତ ସାର୍ ଆମର କନେକ୍ସନ୍ ଏବେ ଠିକ୍ ଅଛି, ଦେଖିପାରୁଥିବେ। ତାହେଲେ ଏବେ ସାଉଣ୍ଡ ଟେଷ୍ଟିଂ କରିବା। ତ ସାଙ୍ଗମାନେ, ବକ୍ସରେ ଏବେ ମୁଁ ତାର କନେକ୍ସନ୍ କରୁଛି, ତାପରେ ମେସିନରେ କନେକ୍ସନ୍ କରିବି। ପ୍ଲସ୍ ପ୍ଲସ୍, ମାଇନସ୍କୁ ମାଇନସ୍, ତାର କନେକ୍ସନ୍ କରିଦେଇଛି। ଏବେ ମେସିନ୍ ଦେହରେ ମୁଁ ତାର କନେକ୍ସନ୍ କରିବି।
ସାଙ୍ଗମାନେ, ସାଉଣ୍ଡ ଏବେ ଆମେ ଚେକ୍ କରିବା। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।